ଦଶରଥପୁର ବନ୍ୟାଞ୍ଚଳ ବୁଲି ଦେଖିଲେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର। ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରେ ତୃତୀୟ ବନ୍ୟାଜଳ ପ୍ରବେଶ କରିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ପୁଣି ବୈତରଣୀରେ ଆସିଛି ବନ୍ୟା। ବୈତରଣୀ ନଦୀର ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି।
ବଡ଼ ହେଲେ ପଦକ୍ଷେପ ନେବ ନା ଆଉ।
ଦଶରଥପୁରରେ କାଶୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଯାଇଛି। ଦଶରଥପୁର ବ୍ଲକର ତିନୋଟି ପଞ୍ଚାୟତର ପାଞ୍ଚଟି ଗାଁ ଜଳବନ୍ଦୀ ହୋଇ ରହିଛି। ଗାଁର 400ରୁ ଉର୍ଦ୍ଧ୍ୱ ବନ୍ୟା ପୀଡ଼ିତଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେମାନଙ୍କର ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ସୂଚନା ଦେଇଛନ୍ତି। ଏହି ଅବସରରେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକଙ୍କ ସମେତ ବିଜେପି ନେତା ଗୌତମ ରାୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମେଶ ସାମଲ ଉପସ୍ଥିତ ରହି ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରି ବନ୍ୟା ବିପନ୍ନମାନଙ୍କ ସହିତ ଆଲୋଚନା କରିଥିଲେ।
ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛନ୍ତି। କାଲି ରାତିରେ ମଧ୍ୟ ଆମେ ଏସ୍ସି ଇରିଗେସନ, ଏସ୍ଡିଓ, ଜେଇଙ୍କ ସହିତ କାଣୀ ବନ୍ଧ, ବୈତରଣୀ ବନ୍ଧ ପୁରା ଇନ୍ସପେକ୍ସନ କରିକି ଆସିଥିଲୁ। ଯେଉଁଟା ଯେଉଁଟା ୱିକ୍ ପଏଣ୍ଟ ଅଛି, ରିପେୟାର ମେଣ୍ଟେନାନ୍ସ କାମ ମଧ୍ୟ ହେଇଛି। ସବୁ ଜାଗାରେ ଇରିଗେସନ ଷ୍ଟାଫ୍ ମଧ୍ୟ ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛନ୍ତି, ରାତିରେ ଅଛନ୍ତି, ଏବେ ବି ମଧ୍ୟ ଅଛନ୍ତି। ଏବେ ମଧ୍ୟ ଏସ୍ସି ଆଉ ଚିଫ୍ ଇଞ୍ଜିନିୟର ଅଛନ୍ତି, ଫିଲ୍ଡ ଭିଜିଟରେ ଅଛନ୍ତି ଏବଂ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ସବୁ ଜିପିରେ ନୋଡାଲ ଅଫିସର ଆଲର୍ଟ ଅଛନ୍ତି। ଆମର ଏବେ ଯୋଉଠି ଯୋଉଠି ସିଫ୍ଟିଂ ଦରକାର ପଡ଼ୁଛି, ଆମେ ତିନିଟା ଜାଗାରେ ମଧ୍ୟ ସିଫ୍ଟିଂ କରାହେଇଛି, ଯୋଉଠି ଆମର କି ଜୟନ୍ତରାର ମହାପାତ୍ର ସାହି, କଟିକଟାର ତରେଇ ସାହି, କାପୁଡ଼ିଆ ସାହି ଏବଂ କସ୍ବାର କମାଳପୁର, ଏଇ ତିନିଟା ଜାଗାରେ ଆମର ବର୍ତ୍ତମାନ ସିଫ୍ଟିଂ ହେଇଛି ଏବଂ ଲୋକଙ୍କ ପାଇଁ ଡ୍ରାଇ ଫ୍ରୁଟ୍ ଦିଆହେଇଛି ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ ଦ୍ୱିପହର ପାଇଁ। ତ ପ୍ରଶାସନ ପୁରା ପ୍ରସ୍ତୁତ ହେଇକି ଅଛି। ବର୍ତ୍ତମାନ ଆଖୁଆପଦାରେ ପାଣି ସ୍ଥିର ହେଇଛି, ତ ପାଣି ଟିକେ ଆଉ ବଢ଼ିବା ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ସବୁ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଆମେ ସମସ୍ତେ ଭିଜିଲାଣ୍ଟ ଅଛୁ, ସଜାଗ ମଧ୍ୟ ଅଛୁ।
ଡ୍ରେନେଜ୍ ଯୋଡ଼ି ଦିଆହନ୍ତା କିଛି ପରିମାଣ ମାନେ କ୍ୱାଲିଟି ରହୁନି। ଏବେ କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି, ହଷ୍ଟେଲ କାମ, ସେ ଗାର୍ଲସ ହଷ୍ଟେଲ କାମ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସବୁ ସରିଯାଇଛି। କେବଳ ଲାଇବ୍ରେରୀ ଆଉ ଲ୍ୟାବ୍ ପାଇଁ ଆମେ ସାର୍ ମ୍ୟାକ୍ସିମମ୍ 10 ଲାକ୍ସ ପାଇଁ କରିପାରିବୁ।